ବନ୍ଧା_ହେବେ_କି ଶୁଭଙ୍କର ମିଶ୍ରା? ମହଙ୍ଗା ପଡ଼ିବ କି ଶ୍ରୀମନ୍ଦିର ଉପରେ ଦେଇଥିବା ବିବାଦୀୟ ଟିପ୍ପଣୀ? ପୁରୀ ସିଂହଦ୍ବାର ଥାନାରେ ଲିଖିତ ଏତଲା ପରେ ଏବେ ବଢ଼ିଛି ଏହି ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ପାଇଁ ବିରାଟ ଅଡୁଆ। ଇଏ ସେଇ ଏତଲା ଯେଉଁଥିରେ ବରିଷ୍ଠ ସେବାୟତ ଗୌରହରି ପ୍ରଧାନ ଅଭିଯୋଗ କରିଛନ୍ତି, ଶୁଭଙ୍କର ମିଶ୍ରା କୋଟି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ତଥା ଜଗନ୍ନାଥ ମନ୍ଦିର ନାଁରେ ମିଥ୍ୟା ଅପପ୍ରଚାର କରି ଯୁବପିଢ଼ିଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରିଛନ୍ତି। ଶ୍ରୀମନ୍ଦିର ଉପରେ ରାଧାରାଣୀଙ୍କ ଅଭିଶାପ କଥା ସେ କେଉଁ ପୁରାଣରୁ ଜାଣିଲେ? ଏହା କେବଳ ଏକ ଶସ୍ତା ଆତ୍ମପ୍ରଚାର। ଏଭଳି କୁତ୍ସାରଟନାକାରୀଙ୍କୁ ଆଦୌ ବରଦାସ୍ତ କରିହେବନି। ସେପଟେ ଏତଲାକୁ ଗ୍ରହଣ କରାଯାଇଥିବା ପୁରୀ ଏସ୍ପି କହିବା ସହ ଶ୍ରୀମନ୍ଦିର ଉପରେ ଅପପ୍ରଚାର ହୋଇଥିବା ନେଇ ଆସିଥିବା ଅଭିଯୋଗର ତଦନ୍ତ ହେବ ବୋଲି କହିଛନ୍ତି। ତା ସହ ମାମଲା ପଞ୍ଜୀକୃତ ହୋଇଛି। ଶୁଭଙ୍କର କ'ଣ କହିଛନ୍ତି ତାର ଅଡିଓ ଓ ଭିଡିଓ ଯାଞ୍ଚ କରାଯିବ। ଦରକାର ପଡ଼ିଲେ ୟା ଉପରେ ଆଇନଗତ ଦିଗକୁ ବିଚାରକୁ ନିଆଯିବା ସହ ଜଗନ୍ନାଥ ମନ୍ଦିର ପ୍ରଶାସନର ମତାମତ ନିଆଯାଇ ତଦନ୍ତ ଆଗକୁ ବଢ଼ିବ। ତେବେ ପୂରା ଘଟଣାରେ ଏଯାଏଁ ଶୁଭଙ୍କର ମିଶ୍ରାଙ୍କ ପ୍ରତିକ୍ରିୟା ମିଳିନାହିଁ।
ଯେଉଁଭଳି ଭାବେ କୁତ୍ସାରଟନା କରିଛନ୍ତି ଶୁଭଙ୍କର ମିଶ୍ର, ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ମୁଁ ଆଜି ଏଫଆଇଆର୍ ଦେଇଛି। ସରକାର ଏଥିରେ ହସ୍ତକ୍ଷେପ କରି ଶ୍ରୀମନ୍ଦିର ଆଇନରେ ସଂଶୋଧନ କରି ଆଇନ ପ୍ରଣୟନ କଲେ ଯେଉଁଭଳି ଭାବେ ଭୁଲ ତଥ୍ୟ ସବୁ ସୋସିଆଲ ମିଡ଼ିଆ ଯିଏ ଯାହା ନିଜର ଇଏ ବଢ଼େଇବା ପାଇଁ, ଫ୍ୟାନ୍ ଫଲୋଅର୍ସ ବଢ଼େଇବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ସେମାନେ ଆଉ ସାହସ କରନ୍ତିନି।
ଏତଲାକୁ ଥାନାରେ ଗ୍ରହଣ କରାହେଇଛି। ଆମେ ଏହାକୁ ରେଜିଷ୍ଟର କରିକି ତା ଉପରେ ଇନଭେଷ୍ଟିଗେସନ ଆରମ୍ଭ କରିବୁ और ସବୁ ପ୍ରକାର ତଥ୍ୟ ସଂଗ୍ରହ କରାଯିବ। ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ ଯାହା ଅଛି, ତାଙ୍କର ଷ୍ଟେଟମେଣ୍ଟ ସବୁ ଆମେ କଲେକ୍ସନ୍ କରିକି ତା ଉପରେ ଲିଗାଲ ଓପିନିଅନ୍ ନେବୁ। SJTA ତରଫରୁ ବି ସେମାନଙ୍କର ବି ଓପିନିଅନ୍ ନେଇକି ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯିବୁ।
ଏବେ ଆସନ୍ତୁ ଆଉ ଥରେ ଶୁଣିନେବା ଶ୍ରୀମନ୍ଦିର ଉପରେ କି ବିଭ୍ରାନ୍ତିକର ଟିପ୍ପଣୀ ଦେଇ ଅକଳରେ ପଡ଼ିଛନ୍ତି ଶୁଭଙ୍କର ମିଶ୍ରା।
अगर आपका कोई गर्लफ्रेंड है या बॉयफ्रेंड है और आप भी सपना देख रहे हैं एक साथ भगवान जगन्नाथ के दर्शन करने जाने का, तो रुक जाइए, आपका ब्रेकअप हो सकता है। कि इस मंदिर पर एक शाप है जो राधा रानी ने दिया था कि आज से कोई भी अविवाहित जोड़ा जगन्नाथ मंदिर में प्रवेश नहीं कर पाएगा।
ଏ ବିବାଦୀୟ ମନ୍ତବ୍ୟକୁ ନେଇ ଏବେ ଉଠୁଛି ପଡୁଛି ଓଡ଼ିଶା, କ୍ଷୁବ୍ଧ କୋଟି କୋଟି ଜଗନ୍ନାଥ ପ୍ରେମୀ ଓ ଶ୍ରୀମନ୍ଦିର ସେବାୟତ। ଶ୍ରୀମନ୍ଦିର ଉପରେ ରାଧାରାଣୀଙ୍କ ଅଭିଶାପ ପଡ଼ିଛି, ପ୍ରେମୀ ଯୁଗଳ ବିବାହ ପୂର୍ବରୁ ଶ୍ରୀମନ୍ଦିର ଆସିଲେ ସେମାନଙ୍କ ସମ୍ପର୍କ ତିଷ୍ଠିବନି ବୋଲି ଶୁଭଙ୍କର ଯାହା କହିଛନ୍ତି ତାକୁ ସିଧା ସିଧା ନାପସନ୍ଦ କରିଛନ୍ତି ଭକ୍ତ।
साथ भगवान जगन्नाथ के दर्शन करने जाने रुक जाइए।
ଏମିତିକି ଏଭଳି ଭୁଲ ତଥ୍ୟ କେବଳ ନିଜ ପ୍ରଚାର ଉଦ୍ଦେଶ୍ୟ ବୋଲି ଦର୍ଶାଇବା ସହ ତାଙ୍କ ବିରୋଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ ମ୍ୟାନେଜିଂ କମିଟି ମେମ୍ବର ମଧୁସୂଦନ ସିଂହାରୀ ମଧ୍ୟ ଶୁଭଙ୍କରଙ୍କ ଏଭଳି ମନ୍ତବ୍ୟରେ ଖପ୍ପା ହେବା ସହ ଏହି ପ୍ରସଙ୍ଗକୁ ସେ ଆଗାମୀ ପରିଚାଳନା କମିଟି ମିଟିଂରେ ଉଠାଇବେ ବୋଲି କହିଛନ୍ତି।
ୟଙ୍ଗଷ୍ଟର୍ସ ମାନଙ୍କର ପାଇଁ ଗୋଟେ ଏଇଟା ମାନେ ଭୁଲ ଗାଇଡାନ୍ସ। ମନ୍ଦିର ଆସିକି ବହୁତ ଜଣଙ୍କ ଲଭ୍ ଷ୍ଟୋରି ସକ୍ସେସଫୁଲ ହେଇଛି ଆଜି ଯାଏ, ମାନେ କେତେ ଆଗରୁ ମନ୍ଦିରକୁ ଆସୁଛନ୍ତି, ଏବେ ଯାଏ ବି ସମସ୍ତେ ସାଙ୍ଗରେ ଅଛନ୍ତି, ରିଲେସନସିପ୍ ଚାଲିଛି। ଏଇଟା ବହୁତ ଭୁଲ ଷ୍ଟେଟମେଣ୍ଟ ଖାଲି ଫଲୋଅର୍ସ ଗେନ୍ କରିବା ପାଇଁ।
ସେ ଶୁଭଙ୍କର ମିଶ୍ର ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଜଗନ୍ନାଥ ମନ୍ଦିର ବାବଦରେ କିଛି ନ ଜାଣି ନ ଶୁଣି ଏଇଭଳିଆ ତଥ୍ୟ ଦେଇ ଲୋକଙ୍କୁ ବିଭ୍ରାନ୍ତ କରିବା କେବେ ଠିକ୍ ନୁହଁ। ନିଶ୍ଚିନ୍ତ ପକ୍ଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଆଉ ଆପଣମାନେ ତ ଦେଖିଥିବେ, ଆଜି ଆମର ସେବାୟତମାନେ ମଧ୍ୟ ଏ ବାବଦରେ ଏତଲା ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ପରିଚାଳନା କମିଟି ହେଉ କି ପ୍ରଚାର ପ୍ରସାର କମିଟିରେ ଏ ବାବଦରେ ମୁଁ ଆଲୋଚନା କରିବି।
ଜଗନ୍ନାଥ ମନ୍ଦିର, ମହାପ୍ରଭୁ ଜଗନ୍ନାଥ ଓ ତାଙ୍କ ମହାନ ସଂସ୍କୃତି ଏସବୁ ଉପରେ କେହି ଆକ୍ଷେପ କି ଅପପ୍ରଚାର କଲେ କିମ୍ବା ବିଭ୍ରାନ୍ତିକର ତଥ୍ୟ ରଖିଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କଡ଼ା ଆଇନ ଆଣିବାକୁ ରାଜ୍ୟ ସରକାରଙ୍କୁ ବି ପ୍ରସ୍ତାବ ଦେଇସାରିଛି ଶ୍ରୀମନ୍ଦିର ପ୍ରଶାସନ। ତେଣୁ ଏଭଳି ସ୍ଥିତିରେ ଶୁଭଙ୍କର ମିଶ୍ରାଙ୍କ ଆପତ୍ତିଜନକ ଟିପ୍ପଣୀକୁ ନେଇ କି ଆକ୍ସନ ନେଉଛି ପୁରୀ ପୋଲିସ, ତା ଉପରେ ନଜର। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।